କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକରେ ଚାଲିଛି ମନମୁଖୀ ଶାସନ। ବିକାଶ ନାଁରେ ଚାଲିଛି ଲୁଣ୍ଠନ। ଅସହାୟ ଗରିବ ଉଠା ଦୋକାନୀ ବ୍ୟବସାୟୀଙ୍କୁ ଉଠାଇ ବିଛାଯାଇଛି ଫେଭର ବ୍ଲକ, ପଡ଼ିଛି ଷ୍ଟିଲ୍ ଚେୟାର, ଅବରୋଧ କରାଯାଇଛି ଜାତୀୟ ରାଜପଥ। ଏଭଳି ଏକ ସଙ୍ଗୀନ ଅଭିଯୋଗ ନେଇ ଥାନାରେ ବୋରିଗୁମାର ବିଡିଓ ପ୍ରଣୟ ରଞ୍ଜନ ବେହେରା ଏବଂ ସରକାରୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୋରିଗୁମାର ସ୍ୱାଧୀନ ସାମ୍ବାଦିକ ସଂଘ। ଗରିବ ଉଠା ଦୋକାନୀଙ୍କୁ ଥାନା ସମ୍ମୁଖର ମୁଖ୍ୟ ଛକରୁ ହଟାଇ ସେଠାରେ ଜବରଦଖଲ କରି ରଖିଛନ୍ତି। ଜାତୀୟ ରାଜପଥ 63କୁ ଅବରୋଧ, ସେଠାରେ ଷ୍ଟିଲ୍ ପାଇପ୍ରେ ବାଡ଼ ତିଆରି କରାଯିବା ଫଳରେ ବଡ଼ ବଡ଼ ଯାନବାହନ ସହିତ ଲୋକେ ଯିବା ଆସିବାର ଅସୁବିଧା ହେଉଛନ୍ତି ବୋଲି ମଧ୍ୟ ଏତଲାରେ ଅଭିଯୋଗ କରି ବିକାଶ ନାଁରେ ବିଡିଓ ବୋରିଗୁମା ବ୍ଲକକୁ ଲୁଟ୍ କରୁଛନ୍ତି ବୋଲି ଏକ ପ୍ରେସମିଟ୍ କରି ବିଡିଓଙ୍କ ଉପରେ ବର୍ଷିଛନ୍ତି ସ୍ଥାନୀୟ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି।
ଆମେ ସବୁବେଳେ ଗର୍ବ କରୁ ଯେ ଓଡ଼ିଶାର ସବୁଠାରୁ ବଡ଼ ବ୍ଲକ ହେଉଛି ବୋରିଗୁମା। ବୋରିଗୁମାରେ 30ଟା ଗ୍ରାମ ପଞ୍ଚାୟତକୁ ନେଇକି ବୋରିଗୁମା ବ୍ଲକ ଗଠିତ। ଆଉ ବୋରିଗୁମା ଆଗରୁ ଖୁବ୍ ଦ୍ରୁତ ଗତିରେ ଉନ୍ନତି ଆଡ଼କୁ ଗତି କରୁଥିଲା, ବହୁତ ସର୍ବାଙ୍ଗୀନ ଉନ୍ନତି ହେଉଥିଲା। କିନ୍ତୁ 2018 ମସିହାରେ ପ୍ରଣୟ ରଞ୍ଜନ ବେହେରା ବିଡ଼ିଓ ବୋରିଗୁମାରେ ବ୍ଲକରେ ଯୋଗ ଦେଲେ। ସେହି ସମୟରେ ଜଣେ ଏଇ ଥାନ୍ତି ମହିଳା ସମଗଣ୍ଡ, ସିଏ ଅତି ସଚ୍ଚୋଟ ମହିଳା ଥିଲେ, ଯାହାଫଳରେ କି ବିଡ଼ିଓଙ୍କର କଥାରେ ସେ ମୋତେ ରାଜି ହୁଅନ୍ତି ନାହିଁ। ଏତିକି ଟଙ୍କା ସେତେବେଳେ ଖର୍ଚ୍ଚ ହୋଇପାରିନଥିଲା। ଦୁଃଖର ବିଷୟ, ମହିଳା ଏଇ ଯେତେବେଳେ ବୋରିଗୁମା ବ୍ଲକରୁ ବିଦାୟ ନେଲେ, ତା ପରଠୁ ପ୍ରଣୟ ରଞ୍ଜନ ବେହେରାଙ୍କର ପ୍ରଣୟ ଆରମ୍ଭ ହୋଇଗଲା। ଉନ୍ନତି ନାମରେ ହରିଲୁଟ ଆରମ୍ଭ ହୋଇଗଲା।
ବୋରିଗୁମା ଅନନ୍ତରାଙ୍କ ରିପୋର୍ଟ, କାମୟାବ ଟିଭି।